ୱାଓ, ପୁରା କୁଲେଷ୍ଟ ଭ୍ୟୁ, ପୁରା ଟପ୍ର ଭ୍ୟୁଟା ରିଟର୍ନର।
ଖଟୋଲାରେ।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଯାଇଛୁ ବ୍ରହ୍ମପୁର। ବ୍ରହ୍ମପୁର ଷ୍ଟେସନ ପଛପଟେ ଦେଖିପାରୁଥିବେ। ଆଉ ଷ୍ଟେସନ ଆସିଲା ପରେ ଆମ ପ୍ଲାନ୍ ଅଛି ଫର୍ଷ୍ଟ କି ଟିକେ ତାରା ତାରିଣୀ ଯିବା, ଦର୍ଶନ କରିବା ଯିବା। ତାପରେ ବିଚ୍ ଫିଚ୍ ପ୍ଲାନିଂ ବି ଅଛି। ଆଉ ଦୁଇ ତିନି ଜାଗା ବି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା। ଭିଡ଼ିଓରେ ପୁରା ଲାଷ୍ଟ ତକ କୁହନ୍ତୁ, ବହୁତ କିଛି ଅଛି ଭିଡ଼ିଓରେ, ଏନ୍ଜୟ କରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମାନେ ଖାଲି ଯିବା ଆସିବା କରିବେ 1000 ଟଙ୍କା ନେବେ।
ଏଇଟା ହେଲା ବରା ଉପମା ମୋର, ଆଉ ଗୋଟେ ଦହିବରା ଆସିଛି, ଆଶିଷର ପୁରୀ ଓ ଇଡଲି, ଆଉ ରାହୁଲର ଦୋସା।
ପୁରୀ, ଇଡଲି, ଦୋସା।
ବ୍ରେକଫାଷ୍ଟ ଯୋଉ ହୋପ୍ରେ ଆସିଥିଲି କି ବରା ଇଡଲି, ଉପମା ଇଡଲି ବଢ଼ିଆ ବଢ଼ିଆ ଜିନିଷ ଥାଏ, ଏଠି ଟେଷ୍ଟଟା ଟିକେ
ନା, ଷ୍ଟାର୍ଟିଂଟା ଭୁଲ ହେଲା ମୋର, ତମମାନଙ୍କର। ମୋର ଷ୍ଟାର୍ଟିଂ ହେଲା ଭୁଲରେ, ପୁରୀ ଆଉ ମଟର ତରକାରୀ ଗୋଆ।
ରେଡି ହେଲାନି। ପ୍ଲେଟ୍ ପୁରା ଖାଲି। ରାହୁଲ ଭାଇ, ଏକ୍ସପିରିଏନ୍ସ କେମିତି ରହିଲା ସାଉଥ ଇଣ୍ଡିଆନ ଟେଷ୍ଟରେ ବ୍ରହ୍ମପୁର ଆସି ଖାଇଲୁ?
ଓକେ ଓକେ ବି କମ୍।
ଆଶିଷ?
ତାକୁ ଓକେ କହିଲେ ବି ବହୁତ ଖରାପ, ଓକେ ଓକେଠୁ କମ୍ କଲେ ତ ଆହୁରି ଅପମାନ, ତାଠୁ ତଳକୁ ଯଦି କିଛି ଅଛି ସେଇଆ।
ଆମ ଦହିବରା ଫାର୍ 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 ବେଟର। ତିନି ଜଣ ଛଅ ସାତଟା ପ୍ଲେଟ୍ ଖାଇଲୁ ସବୁ ଆଇଟମ୍ ମିଶେଇକି।
ସାଉଥ ଇଣ୍ଡିଆନ ମୁଁ ରହିଛି ହାଇଦ୍ରାବାଦରେ, ବାଙ୍ଗାଲୋରରେ ରହିଛି, ଖାଇଛି, ଜାଣିଛି।
ସାଉଥ ଇଣ୍ଡିଆନ ଆଜ ଇନ୍ ବ୍ରହ୍ମପୁରଟା କ୍ଲୋଜ ନା, କିନ୍ତୁ ସେଇ ହଁ ସେଇ ହିସାବରେ ହେଲାନି।
ବାହାର କହୁଛି ସେଇ ହିସାବରେ।
ଠିକ ଅଛି, ଚାଲନ୍ତୁ ନେକ୍ସଟ ଜାଗା ଯିବା ଆମେ, ତାରା ତାରିଣୀ। ଫାଇନାଲି ତାରା ତାରିଣୀ ଛକରେ ଆସି ପହଞ୍ଚିଗଲେ। ଏଇଠି ହୋର୍ଡିଂ ଅଛି, ଆଉ ଏଇ ଛକରୁ ରାଇଟ୍ ସାଇଡ୍ ଗଲେ ତାରା ତାରିଣୀ ଏଇଠୁ 6 କିଲୋମିଟର ପଡ଼ିବ। ଏଇଟା ହେଉଛି ଛକ, ଏଇଠି ଆମେ ବସ୍ରୁ ଓହ୍ଲେଇଲୁ। ଆପଣମାନେ ଯଦି ଆସୁଛନ୍ତି ଏଇଠି ଅଟୋ ମିଳିଯିବ। ଆଉ ଏଇଠୁ 6 କିଲୋମିଟର ମେନ୍ ରୋଡ଼ରୁ ମନ୍ଦିରଟା ହେଉଛି 6 କିଲୋମିଟର। ଚାଲ ଯିବା।
ପାହାଡ଼ ଉପରେ ଅଛି।
ସୋ ଫାଇନାଲି ଫ୍ରେଶ୍ ହେଇକି ଆମେ ପହଞ୍ଚିଗଲୁ ତାରା ତାରିଣୀ ପାଖରେ। ଆଉ ଏଇଠି ଆମେ ଯେଉଁ ପଟେ ଯିବୁ ସେପଟେ ରୋପୱେରେ ଯିବୁ ଆମେ। ଆଉ ତାରା ତାରିଣୀ ଜଷ୍ଟ ଆଗରେ ଅଛି ଆମର ପାହାଚଟା, ପାହାଚରେ 1000ଟା ପାହାଚ ଅଛି। ତ ଟାଇମ୍ ଟିକେ ଲେଟ୍ ହେଇଗଲାଣି, ଆମେ ପାହାଚ ଦେଇକି ଯିବୁନି, ଯିବା ଟିକେ ରୋପୱେଟା ଏକ୍ସପିରିଏନ୍ସ ନେବା, କେମିତି କ'ଣ ଅଛି, କେତେ ଟାଇମ୍ ଲାଗୁଛି ପଚାରି ବୁଝିଲି, 4ରୁ 5 ମିନିଟ୍ ଲାଗିବ। ସିଧା ଗଲେ ପାହାଚ ବାଟଟା ପଡ଼ିବ, ଆଉ ଏଠି ମେନ୍ ରୋଡ଼ରୁ ଜଷ୍ଟ ଲେଫ୍ଟ ସାଇଡ଼୍ ଗଲେ ରୋପୱେଟା ଅଛି। ଟିକେ ଚାଲିକି ଯିବାକୁ ପଡ଼ୁଛି। ଦେଖାଗଲାଣି ରୋପୱେଟା।
ଗାଡ଼ି ଆଣିବା ଦରକାର ନାହିଁ।
ନୂଆ ଏକ୍ସପିରିଏନ୍ସ ନେବା, କେବେ ବି ଯାଇନୁ ରୋପୱେରେ ଓଡ଼ିଶାରେ, ଦେଖିବା ଏକ୍ସପିରିଏନ୍ସଟା କେମିତି ରହୁଛି, କେତେ କ'ଣ ରେଟ୍ ଅଛି, କେତେ ଟାଇମ୍ ଲାଗୁଛି, ସବୁ ପଚାରି ବୁଝିବା, ଆପଣମାନଙ୍କୁ ଜଣେଇବା। ଚାଲନ୍ତୁ। ଆମର ତିନି ଜଣଙ୍କ ପାଇଁ ଟିକେଟ୍ ହେଇଗଲା, ପର୍ ହେଡ଼୍ 53 rupees। ଆଉ ଏଇଟା ଟୁ ୱେ ରହୁଛି ନାଇଁ କି? ଟୁ ୱେ ପାଇଁ ଯିବା ଆସିବା ଟାଇମ୍।
ଯିବା ଆସିବା ଭ୍ୟାଲିଡ୍ ଅପ୍ ଟୁ 5:30 PM।
ଚାଲିଲୁ ଆମେ ଏଣ୍ଟ୍ରିକୁ। ଏ ବାବୁନି ଲେଖା ହେଇଥିଲା ତଳେ, ମାଙ୍କଡ଼ ପ୍ରତି ସାବଧାନ, ଫୋନଟା ଟିକେ ସମ୍ଭାଳି ରଖ। ଯିବା ଆମେ, ଚାଲ। ଜେନେରେଟର ବ୍ୟାକଅପ୍ ବି ହେ। ଆଚ୍ଛା,
कंप्यूटर से नहीं, मैनुअली।
ସବୁ ଅଟୋମେସନ। ଦିଟା ରୋପ୍ ଅଛି, ଗୋଟେ ରୋପ୍ରେ ଆସୁଛି ସେପଟୁ, ଆଉ ଗୋଟେ ରୋପ୍ ଏଠୁ ଯାଉଛି। ପୁରା ଟପ୍ରୁ ଟର୍ଣ୍ଣିଂ ଅଛି, ଏଇଠୁ ଉପରକୁ ଉଠିବା, ତଳେ ଆରାମସେ ଖସିବା। ବଡ଼ ମେସିନ୍ଟା ଗୋଟେ ଅଛି, ଆଉ ତାଙ୍କର ପାୱାର ସପ୍ଲାଇଟା ଏଇଠୁ ଯାଉଛି।
ଗରମ ଟିକେ ଲାଗିବା ଭିତରେ କେବିନ ନମ୍ବର 3ରେ ଆମେ ଅଛେ। ଚାଲ,
ରେଡି ପୁରା? ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନବା ଆଶିଷ ଓଡ଼ିଶାରେ। ଆଉ କୋଉ ଫାର୍ଷ୍ଟ ଟାଇମ୍ କୋଉଠି ଯାଇଥିଲୁ?
ସେକେଣ୍ଡ ଟାଇମ୍ ଓଡ଼ିଶାରେ, ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍
ଏଇଠି ଆସିଲା।
ଏଇଠିକି ଆସିଥିଲୁ।
ଏଇଟା ଥୋଇଦେ ବ୍ୟାଗଟା ଆଗେ।
ଷ୍ଟାର୍ଟ ହେଇଗଲା ଆମର।
ଜଣା ପଡ଼ିବନି, ସାଇଡ୍ ଗୁଡ଼ା କିଛି ଜଣା ପଡ଼ିବନି। ସାଇଡ୍ ପୁରା ଗଛ ଯାହା ହବ ସାମ୍ନା
ସାଇଡରୁ ଆସିଲା ବେଳକୁ ପଛପଟେ
ଜଣା ପଡୁନି।
ଡୋରରେ କିଛି ଲକ୍ ନାହିଁ। ହେଲା, ସେୟା ବା
ନାଇଁ, ଉପରକୁ ଗଲା ପରେ ଭଲ ଫଟୋ ଆସେ।
ହଁ,
ନଦୀଟା ଆସିବ,
ଉପରୁ ଆସିଲା ବେଳକୁ
ନଦୀଟା ହଉଛି ରାଇପୁର ଭିଲେଜଟା।
ଆଜ୍ଞା, ହଁ।
ଆରେ ବାह, ପୁରା ଟପ୍ ଭ୍ୟୁଟା ଅଲଗା ପ୍ରକାର ଆସୁଛି।
ଉପରକୁ ଗଲେ
ଋଷିକୁଲ୍ୟା ନଦୀ।
ଆଉ ଗୋଟେ ରୋପୱେଟା କ୍ରସ୍ କଲା ଆମକୁ। ପୁରା ଟପ୍ରେ ଆସିକି ଆମେ ରୋପୱେର ପୁରା ହାଫ୍ ୱେ, ହାଫ୍ରେ ପୁରା ଟପ୍ ଅଲଗା, ମଝି ପୁରା ଉପରକୁ ଆସିକି ମଝିରେ ହଲ୍ଲା ରାମଦୋଳି ଭଳିଆ, କିନ୍ତୁ ମଜା ଆସିଗଲା।
ଲାଗୁଛି କେମିତି ତମକୁ? କୋଉଥିରେ ବଇଛ? ରାମଦୋଳିରେ?
ଭ୍ୟୁଟା ଅଲଗା ପ୍ରକାର ଆସୁଛି,
ଅଙ୍କଲ, ଆପଣ କେତେଥର ଆସିଛନ୍ତି?
ଅଲଗା ପ୍ରକାର ଭ୍ୟୁ,
ମୋର
ବହୁତ ଥର ଆସିଛନ୍ତି।
ଫାର୍ଷ୍ଟ ଏକ୍ସପିରିଏନ୍ସ,
ଏଠୁ 10 କିଲୋମିଟର ଗାଁଟା ମୋର।
ଆଜ୍ଞା, ତାହେଲେ ତ ଏଇଠି ଆପଣ ପ୍ରାୟଥର ଆସିଥିବେ।
ମଜା ଆସିଗଲା। ରୋପୱେରେ ବସିକି ଏକ୍ସପିରିଏନ୍ସ ନେଇଗଲୁ ଫାର୍ଷ୍ଟ ଟାଇମ୍, ଆସିକି ପହଞ୍ଚିଗଲୁ। ଯିବା ଟିକେ ମନ୍ଦିର ଭିତରକୁ। ଭ୍ୟୁଟା ଅଲଗା ପ୍ରକାର ଆସୁଛି ପୁରା। ଦିନ 2ଟାରେ ବି ପୁରା କ୍ଲାଉଡି ଦେଖାଯାଉଛି। ପୁରା ଉପରେ ଆସିକି ପହଞ୍ଚୁ। ଆରେ ବାह, ମନ୍ଦିରଟା ସେପଟେ। ଆଶିଷ, ତୋର ଏକ୍ସପିରିଏନ୍ସ କେମିତି? ଯେବେ ଆସିଥିଲୁ ଏଗୁଡ଼ା ସବୁ ହେଇଥିଲା?
ଯେବେ ଆସିଥିଲି ଏସବୁ କିଛି ନଥିଲା। ଯେହେତୁ ମନ୍ଦିର ସାମ୍ନାରେ ସେଇଠି ଡିଅର ପାର୍କ ଭଳିଆ ଗୋଟେ ଇଏ କରିକି ହରିଣ ଥିଲା, ଠିକଠାକ ଥିଲା, ସେପଟେ ଭଲ ଲାଗୁଥିଲା। ଏବେ ଯୋଉ କନଷ୍ଟ୍ରକ୍ସନ ଚାଲିଛି ଏତେ ମାନେ ଇଏ ଲାଗୁଛି, ଯେମିତି ସହରରେ ଯେମିତି ଲାଗେ ସେଇଭଳିଆ ଲାଗୁଛି। ଆଗରୁ କିନ୍ତୁ ନ୍ୟାଚୁରାଲ ଦେଖାଯାଉଥିଲା, ଗଛ ବହୁତ ଥିଲା, ଭରପୁର ଦେଖାଯାଉଥିଲା, ଭଲ ଲାଗୁଥିଲା।
ଟିପିକାଲ ଲାଗୁଥିଲା ନା?
ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି ଆଉ।
ନାଇଁ, ବହୁତ ଡେଭଲପମେଣ୍ଟ ହେଇଯାଇଛି। ମୁଁ ବି ଛୋଟବେଳେ ଆସିଥିଲି, ମୋର ଏତେ ମନେ ନାହିଁ, ଏଗୁଡ଼ା ସବୁ ନଥିଲା।
ୟାର ଚେୟାରମ୍ୟାନ୍ ହେଉଛନ୍ତି ମାନେ
କୌଣସି ଦୋକାନ କିମ୍ବା Committee of Sri Sri Taratarini Temple.
ମା ତାରିଣୀ temple
Please don't keep your shoes in any shop anywhere.
ସାଗର, ଚାଲ ଆଗ ମନ୍ଦିରଟା ଦର୍ଶନ କରିଦେଇ ଆସେ, ତାପରେ ଯାଇ ତୁ ଭିଡ଼ିଓ କର।
ଏଣ୍ଟ୍ରାନ୍ସଟା ବହୁତ ହି ବଢ଼ିଆ ଦେଖାଯାଉଛି। ସେଠି କଳ୍ପବଟ ବୃକ୍ଷ ଅଛି, ମାଙ୍କ ଡୋରି ବନ୍ଧା ହୁଏ। ଯାହାର ଯାହା ବି ମନସ୍କାମନା ଅଛି, ମନସ୍କାମନା ପୂର୍ଣ୍ଣ ପାଇଁ, ମାନସିକ ପାଇଁ ସେଇଠି ବନ୍ଧା ହୁଏ ମାଙ୍କ କପଡ଼ା। ମନ୍ଦିର ଭିତରକୁ ବି ଏଣ୍ଟ୍ରି କରିବେ ଆପଣମାନେ 5 ଟଙ୍କା ଦେଇକି। ମନ୍ଦିର ସାଇଡ଼୍ରେ ବସୁଛନ୍ତି, ଛୋଟ ଟିକେଟ୍ କାଟିବେ, ଭିତରକୁ ଏଣ୍ଟ୍ରାନ୍ସ। ଖେଚୁଡ଼ି ପ୍ରସାଦ, ଆମେ ତ କିଛି ଖାଇନୁ, ଟିକେ ପ୍ରସାଦ ବି ଖାଇବା।
ତ୍ରମ୍ବକେଶ୍ୱର ମହାଦେବ ମନ୍ଦିର, ତାରିଣୀ ମନ୍ଦିର, ନାରାୟଣ ମନ୍ଦିର, ସେପଟେ ଶିବ ମନ୍ଦିର। ଆଗେ ମନ୍ଦିରଟା ଦର୍ଶନ କରିଦେବା ଆମେ। ନା, ଆପଣଙ୍କ ନାଁଟା କହିବେ?
ପୂଜାରୀ ବିଷ୍ଣୁ ପ୍ରସାଦ ରଣା।
ଆଉ ଆମ ମା ତାରିଣୀଙ୍କ ପଛରେ କ'ଣ ମାହାତ୍ମ୍ୟ ରହିଛି, ତାରିଣୀଙ୍କର କେତେ ପୁରୁଣା ମନ୍ଦିର ଆମକୁ ଟିକେ କହିବେ?
ଏ ହେଉଛି ବହୁତ ପୁରୁଣା ମନ୍ଦିର। ଇଏ ହେଉଛି ସତୀଙ୍କର ସ୍ତନ ଅଂଶ।
ହୁଁ
ଦକ୍ଷ ଯଜ୍ଞ ସମୟରେ ସତୀ ଯେଉଁ ଯଜ୍ଞ ଧାସ ଦେଇଥିଲେ, ସେଇ ଧାସରେ ସତୀଙ୍କର ଦେହ ଦଗ୍ଧ ହେଇଥିଲା।
ହୁଁ
ବିଷ୍ଣୁ ଚକ୍ରରେ ସେ ଟିକି ହେଲା। ବିମଳା ପାଦଖଣ୍ଡ ଚ ସ୍ତନଖଣ୍ଡ ତାରିଣୀ, କାଳିକା ମୁଖଖଣ୍ଡ ଚ ଯୋନିଖଣ୍ଡ ଚ କାମାକ୍ଷା, ଅଙ୍ଗ ପ୍ରତ୍ୟଙ୍ଗ ସଂଘେନ ବିଷ୍ଣୁ ଚକ୍ରରେ କ୍ଷେତ୍ରରେ ଟିକଟିକ ହେବାରେ ସବୁ 52 ଖଣ୍ଡ ହେଲା।
ଆଚ୍ଛା।
ଏଇଠି ସ୍ତନ ଭାଗଟା ପଡ଼ିଲା। ପୁରୀ ବିମଳା ପାଦଖଣ୍ଡ, କଲକାତା କାଳୀ ମୁଖଖଣ୍ଡ, ଆସନସୋଲ କାଉରି କାମାକ୍ଷୀ ସେ ଯୋନି ଖଣ୍ଡ। ଆଉ ତ ଅନ୍ୟ ବିଭିନ୍ନ ପ୍ରକାର ପଡ଼ିଲା, 52 ଖଣ୍ଡ ହେଲା। ସେସବୁ ଅନ୍ୟ ଶକ୍ତିପୀଠ ମାନଙ୍କ। ଏଇଠି ଯୋଉ ସ୍ତନ ଭାଗ ପଡ଼ିଲା, ଯା କାଳୀ ପରମା ବିଦ୍ୟା ସା ତାରା ପରିଚିତା, ଉଭୟ ସ୍ତନ ସଂଯୁକ୍ତ ତାରିଣୀ ପ୍ରତିବିଦ୍ୟା। ଉଭୟ ସ୍ତନ ପଡ଼ିଥିବା ଯୋଗୁଁ ଜଣେ ତାରା, ଜଣେ ତାରିଣୀ।
ଆଚ୍ଛା, ତଥାପି ନନା ମନ୍ଦିର କେତେ ପୁରୁଣା ହବ, ଏ ଯୋଉ ଡିଟେଲ୍ସ କହିଲେ ଆମକୁ ଏଇ ଯୋଉ।
ଏଇଟା ତ ଆମର ସେ ଥିଲା ତାରା ମାହାତ୍ମ୍ୟରେ 1400 ମସିହାର, 1400 ମସିହାରୁ ଥିଲା।
ଆଚ୍ଛା, 1400 ମସିହାରୁ।
କିନ୍ତୁ ତା ପୂର୍ବରୁ ଇଏ ଆମର ଦେବୀ ମହାଭାଗବତରେ ଅଛି, ଇଏ ସତ୍ୟଯୁଗରୁ ପୀଠ ପଡ଼ିଯାଇଥିଲେ ଯଜ୍ଞ ସମୟର।
ହୁଁ। ଆଚ୍ଛା,
ଯୁଗ ଅନୁଯାୟୀ ପୂଜା ପାଉଛନ୍ତି, ନାମକରଣ ହେଇଛି।
ଆଉ କୋଉ ଟାଇମରେ ସବୁଠୁ ବେଶୀ ଭିଡ଼ ହୁଏ, ମାନେ ସମାଗମ ବହୁତ ଶ୍ରଦ୍ଧାଳୁଙ୍କର ବହୁତ ବେଶୀ ହୁଏ କୋଉ ଟାଇମଟା?
ଭିଡ଼ ହେଉଛି ଚୈତ୍ର ମାସ ବା ଚୈତ୍ର ମାସ 4 ମଙ୍ଗଳବାର।
ଆଚ୍ଛା, ସେଇ। ହଁ, ଆଉ ତା ଛଡ଼ା ଅଲଗା କିଛି ଅକେଜନ?
ଆଉ ତା ଅଛି ଆମ ଶାରଦୀୟ ପୂଜା, ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଆଶ୍ୱିନ ମାସ।
ହଁ,
ତାପରେ ଗଲେ ଆମର ଚୈତ୍ର ମାସରେ ବାସନ୍ତୀ ନବରାତ୍ର ହେଉଛି, ଏସବୁ ଦ୍ୱାଦଶ ସଂକ୍ରାନ୍ତି।
ବାସନ୍ତୀ, ହଁ। ଆଉ ଅବିକା ନର୍ମାଲ ପିକନିକ ପାଇଁ ସବୁଦିନ ଭିଡ଼ ରହୁଛି କି ଖାଲି ଶନିବାର ରବିବାର?
ହଁ, ସବୁଦିନ ସବୁଦିନ ବାବା, ସବୁଦିନ
ନା, ମାଆଙ୍କ ପାଖରେ ଭୋଗ କ'ଣ ଲାଗେ?
ଭୋଗ ସାଧା ବାବା।
ନାଇଁ।
ଆମେ ଆମିଷ ହଉଥିଲା, ସେ ସବୁ ବନ୍ଦ ହେଲାଣି।
ଆଜ୍ଞା, ଭଲ ଅଛି।
ଆମ ବର୍ତ୍ତମାନ ସାଧା, ଅନ୍ନ, ଡାଲି, ତରକାରୀ, ଖଟା, ଶାଗ, କ୍ଷୀରି।
କେତେ ଦିନ ଆମିଷ ଭୋଗ ବନ୍ଦ ହେଲା?
ଆମିଷ ଆଗରୁ
ଆମିଷ ଭୋଗ
ଆମିଷ କେତେ ଦିନ ହେଲାଣି ବନ୍ଦ ହେଲାଣି?
85 ବର୍ଷରେ ବନ୍ଦ ହେଲାଣି।
ଆମିଷ ଲାଗୁଥିଲା, ଠାକୁରାଣୀଙ୍କ ପାଖରେ ଲାଗୁଥିଲା ଆମିଷ, ବଳି ପଡୁଥିଲା।
ବଳି ପଡୁଥିଲା ଆଉ ଭୋଗ ନା, ସେ ସବୁ ବନ୍ଦ ହେଲା।
ଏବେ ବଳି ପ୍ରଥା ପୁରା ବନ୍ଦ।
କେବଳ ବିଧି ଅନୁଯାୟୀ ଆମ କୁଷାଣ୍ଡ ବଳି, କଖାରୁ ବଳି ଏଠି ପଡୁଛି।
ହୁଁ।
ଋଷିକୁଲ୍ୟା।
ଋଷିକୁଲ୍ୟା।
ଋଷିକୁଲ୍ୟା ନଦୀ। ଧନ୍ୟବାଦ ନନା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କଥା ଭିତରେ ତ ବାସ କରୁଥିଲି, କଣ ତାଙ୍କର ଅବସ୍ଥାଟା କଣ?
କହ। ସବୁ କିଛି ତ ଆପଣମାନେ ଦେଖିଲେ, ନନାଙ୍କ ସହିତ ପୁରା ଡିଟେଲ୍ସ କଥା ହେଲେ, ତାରିଣୀଙ୍କର ମାହାତ୍ମ୍ୟ କ'ଣ, କେତେ କେତେ ପୁରୁଣା ତାରିଣୀଙ୍କ ମନ୍ଦିର, ଆଉ ନୂଆ ନୂଆ ଫ୍ୟାସିଲିଟି ବି ହେଇଛି, ରୋପୱେ ହେଇଛି, ଆଉ କନଷ୍ଟ୍ରକ୍ସନ ବି ବହୁତ ବଢ଼ିଆ ଚାଲିଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ପୁରା ଏଣ୍ଡ ଯାଏଁ ତମକୁ ହୋପ୍ କି ଏଣ୍ଡ ଯାଏଁ ଆପଣ ଦେଖିଥିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।